ସମସ୍ତଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଏଇଠି ମୁଁ କ'ଣ କରୁଛି କହିଲେ, ଏଇଠି ମୁଁ ଚାଉଳ ଗ୍ରାଇଣ୍ଡିଙ୍ଗ କରୁଛି। ଦିନ ଥିଲା ଯେତେବେଳେ ରଜର ପୂର୍ବ ଦିନ, ଯେଉଁଟାକି ସଜବାଜ, ମାନେ ନିଦଟା ଆମର ଭାଙ୍ଗୁଥିଲା ଢିଙ୍କି ଶବ୍ଦରୁ। ଆମ ଘରେ ଢିଙ୍କି ଥିଲା। ଗାଁରେ 15-20 ସ୍ତ୍ରୀ ଲୋକ ଭୋର 4ଟାରୁ ଆସିକି ଲାଇନ୍ ଲଗେଇଥାନ୍ତି କି କାହାର ପାଳି କେତେବେଳେ ଆସିବ, ଢିଙ୍କି କୋଟା ହେବ, ଚୁନା ହେବ, ସେଠି ରଜ ପାଇଁ ପିଠା ପ୍ରସ୍ତୁତି ହେବ। ବାକି ଏବେ ତ ଆଉ ସେ ଜିନିଷ ନାହିଁ। ସମସ୍ତଙ୍କ ଘରେ ଗ୍ରାଇଣ୍ଡର ଅଛି ନା, ନିଜ ଚାଉଳ ନିଜେ କୁଟି ଦିଅ, ବାସ୍, ନିଜ ଘରେ ନିଜେ ପିଠା ବନେଇ ଦିଅ। ତ ଏଇଠି ରଜର ସ୍ପେଶାଲ ଯେହେତୁ ପୋଡ଼ ପିଠା, ତ ମୋ ମାମି ପୋଡ଼ ପିଠା ପ୍ରିପାରେସନ୍ରେ ଲାଗିଯାଇଛି। ତ ସିଏ ଏଇଠି ମୋତେ ଶିଖଉଥିଲା କେମିତି କେମିତି ହେଉଛି। ଯେହେତୁ ମୁଁ ଚକୁଳି ଇଟିଲି ବନେଇଛି, ଆଣ ଫାଣ ସବୁ ବନେଇ ଆସେ ମୋତେ, ବାକି ଏଇ ଯେଉଁ ପୋଡ଼ ପିଠାର ପ୍ରୋସେସଟା ମୁଁ ଜାଣିନଥିଲି। ତ ମୁଁ କହୁଥିଲି କି ମୋତେ ଟିକେ କହିଦେ କେମିତି ଜିନିଷଟା ହେଉଛି। ତ ସେ ପୋଡ଼ ପିଠାର ପ୍ରସ୍ତୁତି ଦେଖାଉଛି। ଆପଣମାନେ ତ ଯେଉଁମାନେ ବି ମୋ ମମି ବୟସରେ ହେଇଥିବେ କି ଉଣା ଅଧିକ, ସମସ୍ତଙ୍କୁ ପୋଡ଼ ପିଠାର ପ୍ରସ୍ତୁତି ଜଣାଥିବ। ଫିର୍ ବି ଏଇ ଜିନିଷଟା ମୁଁ ଏଇଥିପାଇଁ ରଖୁଛି କି ଇନ୍ ଫ୍ୟୁଚର୍ ମେ ବି ମୋର କାମରେ ଆସିପାରେ। ଦେନ୍ ଏଇଠି ମୋ ମାମି ତାର ପୋଡ଼ ପିଠାର ସମସ୍ତ ପ୍ରସ୍ତୁତି କରିନେଲାଣି। ସେ ଯେଉଁ ତଳେ କଦଳୀ ପତ୍ର ଦେଇ, ତାପରେ ଯେଉଁ ନିଆଁ ଆଞ୍ଚ ଯେମିତି ଦେବ, ଏଇଠି ହାଣ୍ଡିରେ ପାଣି, ନଡ଼ିଆ, ତାପରେ ଚୁନା ଦେବ। ଯେମିତି ପୋଡ଼ ପିଠାର ପ୍ରସ୍ତୁତି, ସେ ସେମିତି ପ୍ରୋସେସିଂ ଚଲେଇଛି। ଆଉ ତ ପିଠା ବନାଉଛି ଦୁଇଟା, କାହିଁକି ନା ଗୋଟେ ମୁଁ ନେଇକି ଯିବି ମୋ ପିଇସିଙ୍କ ଘରକୁ, ଆଉ ଗୋଟେ ଆମ ଘରେ ଖିଆ ହେବ। ତ ଏଇଠି ଟିପିକାଲ ଚୁଲିରେ ବନା ହେଉଛି ପୋଡ଼ପିଠା। ବହୁତ ଜଣଙ୍କ ଘରେ ତ ଏବେ ଯେଉଁମାନେ ଗାଁରେ ରହୁଛନ୍ତି, ହଁ, ଚୁଲି ଅଛି, ବାକି ମ୍ୟାକ୍ସିମମ୍ ଚୁଲି ରୋଷେଇ ଆଉ ନାହିଁ। ବାକି ଷ୍ଟିଲ୍ ଆମ ଘରେ ଚୁଲି ରୋଷେଇ ଅଛି। ଆମ ଘରେ ନାହିଁ, ଆମ ଗାଁରେ ପ୍ରାୟତଃ ସମସ୍ତଙ୍କ ଘରେ ଚୁଲି ଅଛି ଆଉ ଚୁଲି ରୋଷେଇ ଚାଲିଛି। ଆଉ ଆମ ଘରେ କିଛି ବି ଗୋଟେ କାମ କାର୍ଯ୍ୟ ହେଲେ ନା, ଚୁଲିରେ ରୋଷେଇ କରିବା ମଷ୍ଟ। ତ ସେ ପିଠା ହଉ, ସେ ନନଭେଜ୍ ହଉ, ତ ଚୁଲି ରୋଷେଇଟା ଆମ ଘରେ ଷ୍ଟିଲ୍ ଏବେ ବି ଚାଲିଛି। ଦେନ୍ ମୁଁ ପୂର୍ବରୁ କିଛି ଭିଡ଼ିଓ ବି ପକାଇଥିବି, ଦେଖିଥିବେ ମୁଁ ଯେମିତି ଚୁଲିରେ ରୋଷେଇ କରୁଥିଲି। ଦେନ୍ ମାମି ଏଇଠି ତାର ପିଠା ପ୍ରସ୍ତୁତି ଚଲେଇଛି ଆଉ ମୋତେ ଗୋଟେ ଗୋଟେ କହୁଛି। ଆକ୍ଚୁଆଲି ଏଇଠି ସେ ମୋତେ କହିଲା କି ଚାଉଳ ପକାଇବାକୁ, ବାକି କେମିତି ପକାଇବାକୁ କହିନଥିଲା। ପିଞ୍ଚି ପିଞ୍ଚି ପକାଯାଏ ବୋଲି ମୋତେ ଜଣା ନାହିଁ। ମୁଁ ଏମିତି ମୁଠା କରିକି ପକାଇଦେଲି, ସେଠି ସବୁ ସେଇ ପାଣିରେ ଲମ୍ସ ଆସିଗଲା। ତ ସେ ମୋତେ କହୁଛି କି ଏଇ ଯେଉଁ ଲମ୍ସ ଗୁଡ଼ା ଆସିଲା, ଏଥିରେ ଖୋଲିବନି, ପିଠା ଟେଷ୍ଟ ଭଲ ଆସିବନି। ତ ମୁଁ ତ ଜାଣିନି ନା ଜିନିଷଟା, ତ ଭୁଲ ତ ହେଇଯିବ ଅବଭିୟସଲି। ତ ତାପରେ ମୁଁ ତାଠୁ ଶିଖିଲି। ଦେନ୍ ମୋ ମାମି ବସିକି ଏଇଠି ପୁରା ତାର ଜୋରସୋରରେ, ପୁରା ଗରମ ହେଉଛି ନା ସେ ଭିତରେ, ତ ପୁରା ଝାଳ ଫାଳ ହେଇ ପୁରା ଜୋରସୋରରେ ତାର ପିଠା ପ୍ରସ୍ତୁତିରେ ଲାଗିଛି। ପିଇସି ଜାଣିନି କି ତା ପାଇଁ ମୁଁ କ'ଣ ପିଠା ନେଇକି ଯାଉଛି। ମୁଁ ତାକୁ ଫୋନ୍ କରିଥିଲି, ପିଇସି, ମୁଁ ଯାଇକି 3ଟାରେ ତୋ ପାଖରେ ପହଞ୍ଚୁଛି ବୋଲି। ତାପରେ ଆଜି ବଡ଼ ମା ଘରେ ହେଇଛି ମଟନ୍। ଯେହେତୁ ତା କାଲି ମାନେ ରଜ ଦିନ ହେଉଛି ଶନିବାର, ତ ନନଭେଜ୍ ହେବନି, ତ ସେଇଥିପାଇଁ ବଡ଼ ମା ଏଠି ମଟନ୍ର ପ୍ରିପାରେସନ୍ କରିଛି। ତ ମୁଁ ଏଇଠି ସବୁ କାମ ସାରିକି ଯଦି ଟାଇମ୍ ହେବ ତ ମୁଁ ଯିବି ବଡ଼ ମା ଘରକୁ ଖାଇବାକୁ। ସବୁ ଆମର ଭାଇ ଭଉଣୀମାନେ ସବୁ ସେଇଠି ଅଛନ୍ତି, କାକି ରୋଷେଇ କରୁଛନ୍ତି। ଏଇଠି ମୋ ମାମି ଖଳି କରିକି ସେ ଯେଉଁ ଲୁହା କଢ଼େଇରେ ତଳେ କିଛି ନିଆଁ ରଖିକି, ଉପରେ କଦଳୀପତ୍ର ରଖିକି, ତାପରେ ସେ ଯେଉଁ ପିଠାର ଯେଉଁଟା ବନେଇଥିଲା, ଏଇଟାକୁ କ'ଣ କୁହନ୍ତି, ଆଣ ତ ନୁହଁ, ଯେଉଁ ଯାଉ ଟାଇପ୍ରେ ଯାହା ବି ବନେଇଥିଲା, ତ ସେଇଟାକୁ ସେ ଖଳି, ସରି, ସେଇଟା ଖଳି କୁହନ୍ତି। ସେ ଖଳିଟାକୁ କଢ଼ାରେ ହେଲା ଲଦୁଛି। ତାପରେ ସେ ତାକୁ ହାତ ଲଗେଇକି, ଏଇଟା ବହୁତ ଗରମ ହେଇଥିଲା, ମାନେ ମୁଁ ଟ୍ରାଏ କଲି, ବାକି ମୋ ହାତ ତ ଏତେ ଜୋରରେ ତାତିଗଲା। ମୋ ମାମି ତାକୁ ଥଣ୍ଡା ପାଣିରେ ହାତ ମାରି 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 ତାକୁ ପୋଡ଼ ପିଠାର ସେପ୍ ଦେବ। ପିଠାପଣା ଯାହା ବି ଆଜିକା ଡେଟ୍ରେ ମୁଁ ଶିଖିଛି କହିବି, ବହୁତ ଜିନିଷ ମୋ ମାମିଠୁ ଶିଖିଛି, କାହିଁକିନା ମାମି ଭେରାଇଟି ଟାଇପ୍ସ ଅଫ୍ ପିଠା ଘରେ ବନାଏ। ତା ଭଳିଆ ତ ବନେଇବା ସମ୍ଭବ ନୁହଁ, ବାକି ଯାହା ବି ଉଣା ଅଧିକେ ତାଠୁ ମୁଁ ଶିଖିଛି। ଦେନ୍ ମୋ ଭାଉଜ ଆସିଲା ପରେ ବି ସିଏ ବନାନ୍ତି, ଯେତିକି ତାଙ୍କୁ ଆସେ ସବୁ ଜିନିଷ ପିଠା ଉପରେ ଆଇଡ଼ିଆ ବନାନ୍ତି। ଦେନ୍ ଭାଉଜଙ୍କର ମା ମାଉସୀ ବି ବଢ଼ିଆ ବଢ଼ିଆ ପିଠା ବନେଇକି ପଠାନ୍ତି। ଆଜି ତ ଭାଉଜ ତାଙ୍କ ଘରୁ ଆସିବେ, ଦେଖିବା ମାଉସୀ କ'ଣ ବନେଇକି ପଠେଇଛନ୍ତି। ତ ଏଇଠି ମୋ ମାମି ତାର ସେ ଯେଉଁ କଢ଼ାର ସେପ୍ରେ, ମୁଁ ବେଳେବେଳେ ଭାବେ କି ପୋଡ଼ପିଠାଟା ଗୋଲ କେମିତି ହୁଏ। ଆକ୍ଚୁଆଲି ସେ ଯେଉଁ ମାଟି ହାଣ୍ଡିରେ ବି ସେ ଜିନିଷ କରାଯାଏ, ବାକି ଯେହେତୁ ଆମ ଘରେ ମାଟି ହାଣ୍ଡି ନଥିଲା, ତ ମାମି ସେଇଠି ଲୁହା କଢ଼େଇରେ ବି କରିନେଉଛି। ତ ଗୋଟେ ପିଠା ଏଇଠି ଲଦିଦେଲା, ଦେନ୍ ଆଉ ଗୋଟେ ପିଠା ପାଇଁ ଖଳି ରଖିଦେଲା, ସେଇଟା ଆଉ ଗୋଟେ କଢ଼ାରେ ଏଇଟା ହେଇସାରିଲେ ସେଇଟା କରିବ। ଆଜି ଦିନ ସାରା ଏତେ କାମ ଥିଲା। ରଜ ଆଗ ଦିନ ଯେଉଁ କାମ କୁହନ୍ତି, ବାପରେ ବାପ! ମୁଁ ସକାଳୁ ଉଠିକି, ଏକ ତ ଯେଉଁଟା ସତ କଥା, ଟିକେ କାମ ମୁଁ କମ୍ କରେ ଆମ ଘରେ। ବାକି ଯେହେତୁ ମୋ ମାମିର ଦେହ ଭଲ ନାହିଁ ଆଉ ସମସ୍ତେ ବଡ଼ ମା ଘରକୁ ପଳେଇଛନ୍ତି, ତ ଆଜି ମାମି ପାଖରେ ମୁଁ ଏକୁଟିଆ, ତାକୁ ହେଲ୍ପ ନ କଲେ ଆଉ କେମିତି ହେବ? ତା ଦେହଟା ଯେହେତୁ ଭଲ ନାହିଁ, ତ ତା ପାଇଁ ସବୁ କାମରେ ମୁଁ ତାକୁ ଟିକେ ହେଲ୍ପ କରିଦେଉଥିଲି।
ତାପରେ ବାବା ସେପଟେ ମାଛ ଫାଛ ଆଣିଲେଣି। କାଲି ଯେହେତୁ ଶନିବାର ଖିଆ ହେବନି, ତ ବାବା ଆଜି ଟିକେ ଯାହା ବି ହେଲେ ନା ତ ଘରେ ଟିକେ ନନଭେଜ୍ ତ ହୁଏ, ଜାଣିଥିବେ ସମସ୍ତେ। ତ ବାବା ସେପଟେ ମାଛ ଆଣିଲେଣି, ଏପଟେ ମାମି ପୁରା ଝାଳ ହେଇକି, ମାମି କହିଲି, "ମାମି, ମୋତେ ଟିକେ ଅନା।" ମାମି ପୁରା ଆଉ ମାନେ ଝାଳରେ କହୁଛି, "କ'ଣ ଅନେଇବି ଲୋ ମା?" ତାପରେ ସେ ଏମିତି ମୁଁ କହିଲି, ହାତ କେମିତି ଚଟୁରେ କରୁଛୁ? କହିଲା, ବହୁତ ଗରମ ହେଇଛି ତ ସେଥିପାଇଁ ସେ ଚଟୁରେ ଏମିତି ଆଗେ ପ୍ରେସ୍ କରି କରିକିନା ତାକୁ ସେପ୍ ଦେଉଛି, ତାପରେ ହାତରେ ଦେବ। ଆ ଉପରେ କ'ଣ କଦଳୀ ପତ୍ର ରଖିବ। ଗୋଟେ ଥର ଦେଖିଥିଲି କି ସେ ଏମିତି ଶାଳ ପତ୍ର ରଖୁଥିଲା। ଆଜି ମେ ବି ଶାଳପତ୍ର ନାହିଁ, କାହିଁକିନା ଶାଳପତ୍ର ଦେଇକି ବି ସେ ରଖିବାର ମୁଁ ବହୁତ ଥର ଦେଖିଛି। ତ ଆ ଉପରେ ପୁଣି କଦଳୀ ପତ୍ରକୁ ଚିରିକିନା ଦେବ। ଦେଇ ସାରିଲା ପରେ ତାପରେ ନିଆଁ ଥୋଇବ। ଆଗ ଟାଇମ୍ରେ ଯେତେବେଳେ, ଆଗ ଟାଇମ୍ ଇନ୍ the sense କି ଆମ ଛୋଟବେଳ କଥା କହୁଛି, ସେତେବେଳେ ବିଫୋର୍ 25 ଇୟର୍ସ ୟା 23 ଇୟର୍ସ କଥା କହୁଛି, ସେତେବେଳେ ମୋ ଜେଜେ ଯେତେବେଳେ ଥିଲେ, ବାପରେ ବାପ, ମୋ ଜେଜେଙ୍କୁ ସବୁ ପୂଜା ପର୍ବରେ ସବୁ ଜିନିଷ ପର୍ଟିକୁଲାର ଦରକାର। ସିଏ ରଜ ହଉ, ସିଏ ପ୍ରଥମାଷ୍ଟମୀ ହଉ। ଆଉ ମୋ ଜେଜେଙ୍କର ଗୋଟେ ପ୍ରଧାନ ଗାଳି ଥିଲା, କୁଢ଼ି ଛୁଆ କହିକିନା ମୋ ଜେଜେ ଗାଳି ଦିଅନ୍ତି। ଯଦି ଆମେ ନୂଆ ଡ୍ରେସ୍ ପିନ୍ଧିନଥିବୁ, ସକାଳୁ ଉଠିକି ଗାଧେଇ ପାଧେଇ ଗାଳି କରିବେ, "କୁଢ଼ି ଛୁଆ, ରଜ ହେଲାଣି, ତମେ ନୂଆ ଡ୍ରେସ୍ ପିନ୍ଧିନ।" ତାପରେ ସେପଟେ ହେଉଛି ମାନେ ମୋ କାକାଙ୍କ ଘରେ ମିକୁ ସିକୁ ଦି ଭାଇ, ତ ତାଙ୍କୁ ଡାକିବେ। ଦେନ୍ ଗୁଡୁ ନାନା, ସମସ୍ତେ ଆମେ ଘରେ ଯେତେବେଳେ ଆଗରୁ ଛୋଟବେଳେ ନା ଭାରି ମଜା ଲାଗେ। ଏବେ ତ ରଜର ଆଉ ନା ମେହେନ୍ଦି କରିବାକୁ ଇଚ୍ଛା ହେଉଛି, ନା ନୂଆ ଡ୍ରେସ୍ ପିନ୍ଧିବାକୁ ଇଚ୍ଛା ହେଉଛି। ଏଇଠି ମୋ ମାମି କହୁ କହୁ ଥୋଇଦେଲାଣି ନିଆଁଟା ତା ଉପରେ। ଦେନ୍ ମାମିର ସରିଲା। ନା ସେମିତି କିଛି ବି ଆଉ ଇଚ୍ଛା ହେଉଛି ଆଗ ଭଳିଆ। ମାନେ ଆଗରୁ ଛୋଟବେଳେ ଏତେ ନୂଆ ଡ୍ରେସ୍କୁ ନେଇକି ଏକ୍ସାଇଟନେସ୍ ଥିଲା, ରାତି ସାରା ଖାଲି କେତେବେଳେ ରାତି ପାହିବ, ଦେନ୍ ହେଲା ଆମେ ନୂଆ ଡ୍ରେସ୍ ପିନ୍ଧିବୁ, ନେଲ୍ ପଲିସ୍ ଲଗେଇବୁ, ଲିପଷ୍ଟିକ୍ ଲଗେଇବୁ, ସଜ ହବୁ, ଗାଁକୁ ବୁଲିବାକୁ ଯିବୁ, ଦୋଳି ଖେଳିବୁ, ଏତେ ସାରା ଏକ୍ସାଇଟନେସ୍ ଥିଲା। ଦେନ୍ ଏଇଠି ବାବା ଆଣିକି ଆମର ରଜର ଗ୍ରୋସରୀ ରଖିଦେଲେଣି। ମୋତେ କହିଲେ ଟିକେ ମା ଦେଖିଦେବାକୁ। ମୁଁ ଖୋଜୁଥିଲି ଏଠି କାହିଁ, ହଁ, ମିଳିଗଲା ରଜ ଜିନିଷ। ଧଣିଆ, ତାପରେ କଟା ଗୁଆ, ତାପରେ ମିଠା ମସଲା। ହଁ, ମିଠା ମସଲା। ମୋ ମାମି ସେଟାକୁ ଚମନବାର ଲେଖିଛି, ମୋତେ ଆଇଡ଼ିଆ ନଥିଲା କି ଏଟାକୁ ଚମନବାର ବୋଲି କୁହନ୍ତି ବୋଲି। ମାମିକୁ ପଚାରିଲାରୁ ମାମି ମୋତେ କହିଦେଲା। ଏଇ ଆସିଲା ସ୍ପେଶାଲ ଜିନିଷ, ପାନ, ଗୁଆ, ଧଣିଆ, ମିଠା ମସଲା। ରଜର ଆସିଗଲା ଆମର ଗ୍ରୋସରୀ। ତାପରେ ଏଇସବୁ ଜିନିଷକୁ କିଛି କିଛି ରେଡ଼ି କରିକି ଆମେ ଚାଲିଲୁ ରଜରେ କ'ଣ କରିବାକୁ, ନୂଆ ଡ୍ରେସ୍ କିଣିବାକୁ। ସୋରରେ ମୁଁ ନେଇକି ଯାଇଥିଲି ଗୁଣ ବାଉନଙ୍କୁ ସ୍କୁଟିରେ। ଯାଇକି ଆମେ ପହଞ୍ଚିଗଲୁ। ଯାଇକି ସେଇଠି ଆମର ଡ୍ରେସ୍ କିଣା ହେବ। ଡ୍ରେସ୍ କିଣା ହେବ ବୋଲି କ'ଣ ଡ୍ରେସ୍ କିଣା ହେବ? ବାଉନର ଡ୍ରେସ୍ କିଣା ହେବ, ମାନେ ଲୁଲୁର। ଗେଲୁ ଯେହେତୁ ଡ୍ରେସ୍ ତାର କାକା ନେଇ ଆସିଥିଲା, ତ ଏବେ ଲୁଲୁ କହିଲା କି ଦିଦି, ମୋ ପାଖରେ ରଜରେ ପିନ୍ଧିବାକୁ କିଛି ଡ୍ରେସ୍ ନାହିଁ, ଆଉ ସିନାନା ମୋର ଅର୍ଡ଼ର କରିନି, ତ ଚାଲ ଏବେ ଡ୍ରେସ୍ ଆଣିବାକୁ ଯିବା। ତ ଫାଇନାଲି ଆମେ ବାଉନର ଡ୍ରେସ୍ ନେଇ ଆସିଲୁ। ନେଇ ଆସିଲା ପରେ ମୁଁ ବିଲିଂ କାଉଣ୍ଟରରେ ଛିଡ଼ା ହେଇଥିଲି। ବାଉନ ତାର ନୂଆ ଡ୍ରେସ୍ ଧରିକି ଛିଡ଼ା ହେଇଛି, ମୁଁ ଟଙ୍କା ଗଣୁଛି, ବାଉନ ଏତିକି ଟଙ୍କା ଦିଆହେବ, ଇଏ କରାହେବ। ତ ସେଇଠି ଯାଇକି ଫାଇନାଲି ଆମେ ବିଲିଂ କରିକିନା ପଳେଇ ଆସିଲୁ। ଆସିଲା ପରେ ଗେଲୁ କହୁଛି, ସିନାନା, ମୋତେ କିଛି କିଣିବାର ଥିଲା, ତୁ ଏଇଠି ଭଲ ନାହିଁ ବୋଲି ମୋତେ କହିଲୁ, ତ ମୋତେ କିଣିଦେବୁ। ଆକ୍ଚୁଆଲି କସ୍ମୋ ବଜାର ଆମେ ଯାଇଥିଲୁ ସୋରରେ, ବହୁତ କଷ୍ଟଲି, ମାନେ ଯେଉଁ ରେଟ୍ ସେମାନେ ନେଉଥାନ୍ତି, ମୋତେ ଲାଗିଲାନି କି ସେତିକି ନେବା ଦରକାର। ବାଲେଶ୍ୱର କସ୍ମୋ ବଜାରରେ ୟାଠୁ ଟିକେ କମ୍, ବାକି ସୋର କସ୍ମୋ ବଜାରରେ ସିରିୟସଲି ବହୁତ ରେଟ୍। ତ ଫାଇନାଲି ଏଇଠି ମୁଁ କହୁଥିଲି ପିଇସି ଘରକୁ ଆସିବି ବୋଲି, ତ ପିଇସି ଘରୁ ମୁଁ ଆସିଗଲି, ମାନେ ପିଇସି ଘରକୁ ମୁଁ ଆସିଗଲି ରଜ ଭାର ନେଇକି। ତ ଏଠି ଲୁଲୁ, ଗେଲୁ, ମୁଁ ଆସିଗଲୁ। ଏଇଠି ଅଛି ଆମ ସିଧନୁ, ସିଦ୍ଧିମା। ତ ଏଠି ଭାଉଜ ସିଧିକି ଧରିଥିଲେ, ଗୁଣ ଆଣିକି ଟିକେ ସିଧିକୁ ଧରିଲା, ମୁଁ ଟିକେ ସିଧିକୁ ଧରିଲି। ଧରି ସାରିଲା ପରେ ପିଇସିକୁ ଦେଇଦେଲୁ ତାର ଭାର, ତାର ଆମ୍ବ, ମିଠା, କ'ଣ ମାମି ସବୁ ପରିବା, ଯାହା ଯାହା ସବୁ ରଜରେ ଝିଅଙ୍କ ଘରକୁ ଭାର ଯାଏ, ତ ମାମି ସେଠି ଦେଇଥିଲା। ତ ପିଇସି ସେଠି ସବୁ କଢ଼ାକଢ଼ି କରୁଥିଲା। ତାପରେ ଆମେ ଏଇଠି ମୁଁ ଦେଖାଉଛି ମୋ ସ୍କୁଟି ଚାବି। ସେ ଛୁଆଟା, ମାନେ ଛୁଆମାନଙ୍କୁ କିଛି ଗୋଟେ ଜିନିଷ ଦେଖେଇଲେ ସେ ଆଟ୍ରାକ୍ଟ ହେଇଯାନ୍ତି ନା, କିଛି ବି ଗୋଟେ ଜିନିଷ। ତ ସେଇଠି ମୁଁ ତାକୁ ଦେଖିକି ଏମିତି ହସଉଥିଲି। ଆଉ ସବୁଠୁ ଖୁସିର କଥା ହେଲା, ମାନେ ସିଦ୍ଧିର କିଛି ଚିହ୍ନା ଅଛି ନା ନାହିଁ, ସେ ସମସ୍ତଙ୍କ ପାଖକୁ ପଳେଇ ଆସୁଛି ଆଉ ବହୁତ ଖୁସିରେ ବି ଆସୁଛି। ସେମିତି ଛୋଟ ପିଲା ଯେଉଁ ଟିକେ ଅଚିହ୍ନା କରନ୍ତି, ଟିକେ କାନ୍ଦନ୍ତି, ସିଦ୍ଧିର ସେମିତି କିଛି ନାହିଁ, ପୁରା କ୍ୟୁଟ୍ଟେ ହେଇଛି। ତାକୁ ଗେଲୁ ଧରିକି ଟିକେ ଖେଳୁଥିଲା। ତାପରେ ମୁଁ ଆସିଗଲି ଘରକୁ, ଆମ ପୋଡ଼ପିଠା ବାହାରିକି ରେଡ଼ି। ତ ଏତେ ସୁନ୍ଦର ହେଇଥିଲା ପୋଡ଼ପିଠାଟା, ଦେଖିବାକୁ ତ ଭାରି ଆଟ୍ରାକ୍ଟିଭ୍ ଲାଗୁଥିଲା। ଦେନ୍ ଏଇ ଯେଉଁ କହୁଥିଲି ପିଠାଟି, ଭାଉଜ ଆସିକି ପହଞ୍ଚିଗଲେ। ମାଉସୀ ଦେଇଛନ୍ତି ମହୁଲରେ ଯେଉଁ ପୋଡ଼ପିଠା ବନେଇକି। ତ ମୁଁ କହିଛି ସବୁବେଳେ ଭାଉଜ ଆସିଲା ବେଳେ ମାଉସୀ କିଛି ନା କିଛି ପିଠା ବନେଇକି ଦିଅନ୍ତି। ତ ଆଜି ମାଉସୀ ମହୁଲରେ ପୋଡ଼ପିଠା ବନେଇକି ଦେଇଥିଲେ। ତ ଏଇଠି ପୁଅ ଆସିକି କହୁଛି କି ମୋତେ ମାଇଁ ଖୋଲିଦିଅ ଫୋନ୍। ଯେହେତୁ ଭାଉଜ 4-5 ଦିନ ହେଲା ନଥିଲେ, ପୁଅ ମାନେ ପୁଅ ହଉ କି ସମସ୍ତେ ଭାଉଜ ପାଖରେ ଆସିକି ଟିକେ ଭାରି ଖୁସି ହେଇଯାଉଛି, ଯେହେତୁ ସେ ଭାଉଜ ପାଖରେ ବହୁତ ସମୟ ଟାଇମ୍ ସ୍ପେଣ୍ଡ କରେ। ତାପରେ ଏଇଠି ଭାଉଜଙ୍କ ଘରୁ ସବୁ ରଜ ଭାର ଆସିଛି, ପିଠା, ପଣସ, ଆମ୍ବ। ନା, ପଣସ ଆସିନି, ମୋ ମମି ମନା କରିଥିଲା ପଣସ ପାଇଁ। ତ ଆମ୍ବ, ଏଇସବୁ ଜିନିଷ, ବହୁତ ସାରା ଜିନିଷ ଆସିଛି।
ତ ମାଉସୀ କ'ଣ କରୁଛନ୍ତି, ଯେହେତୁ ପଣସ ଆସିନି, ଡବଲ ଆମ୍ବ ଦେଇ ଦେଇଛନ୍ତି। ତ ଏଇଠି ସବୁ ଭାଉଜ ପିଠା କାଟିକି ରଖୁଥିଲା। ବାବା ଖାଇବେ, ମାମି ଖାଇବ, ତାପରେ କାକିମା, କାକା ସମସ୍ତଙ୍କୁ ଦିଆହେବ। ତ ସେଇଥିପାଇଁ ଏଇଠି ମୁଁ ଟିକେ ପିଠାର ଫଟୋ ନେଇଗଲି। ପୁରା ସୁନ୍ଦର ଦେଖାହେଉଛି ପିଠାଟା। ଦେନ୍ ତାପରେ ଆସିଲି ଆମେ କ'ଣ କରିବାକୁ, ନୂଆ ଡ୍ରେସ୍ ଦେଖେଇବାକୁ। ଗୁନ ଆଣିକି ତା ନୂଆ ଡ୍ରେସ୍ ପକେଇଛି କି ସିନା ନା ଏଇଟା କାଲି ମୁଁ ରଜରେ ପିନ୍ଧିବି। ତ ଏଇଟା ହେଉଛି ତାର ନୂଆ ଡ୍ରେସ୍। ତ ସେ ଆସିକି କହୁଥିଲା କି ଦେଖେ, ଏଇ ଡ୍ରେସ୍ ସହିତ ମୁଁ କେଉଁ କଲର୍ର ଲେଗିନ୍ସ ପିନ୍ଧିବି, କେଉଁ କଲର୍ ଲେଗିନ୍ସ ପିନ୍ଧିଲେ ଭଲ ଲାଗିବ। ଆଉ ଏଇଠି ଫାଇନାଲି ମୁଁ ଗୁନର ମେହେନ୍ଦି କରିଦେଉଛି। ସିଏ ତ ଛୋଟ ପିଲା, ଆମକୁ ସିନା ଆଉ ଇଚ୍ଛା ହେଉନି ଏସବୁ ଜିନିଷ କରିବାକୁ, ବାକି ସେମାନଙ୍କ ଭିତରେ ତ ଏକ୍ସାଇଟନେସ୍ ଅଛି। ଏଇଠି ମୁଁ ଗୁନର ମେହେନ୍ଦି କରିଦେଲି। ଦେନ୍ ସେ ତାକୁ ଦେଖାଉଥିଲି କି ଗୁନ ଦେଖ, ଏତେ କଷ୍ଟ କରିକି ତୋର ମୁଁ ରଜରେ ମେହେନ୍ଦି କରିଦେଉଛି, ତାପରେ ତୁ ମୋତେ କହିବୁ ତ ମେହେନ୍ଦି କେମିତି ହେଇଛି ବୋଲି। ସେ ପୁରା ଖୁସି କି ଯାହା ହଉ ସିନା ମୋର ମେହେନ୍ଦି କରିଦେଲା। ଦେନ୍ ଏଇଠି ତାର ଉପର ହାତରେ, ମୋତେ ବହୁତ ଭଲ ତ ମେହେନ୍ଦି କରି ଆସେନି, ବାକି ଯେତିକି ଯେମିତି ଆସେ ମୋ ଭଉଣୀମାନେ ଖୁସି ହେଇଯାନ୍ତି କି ହଁ, ନାନା ଆମର କରିଦେଉଛି ବୋଲି। ତ ଏଇଠି ଫାଇନାଲି ଗୁନର ମେହେନ୍ଦି ସରିଗଲା। ଦେନ୍ ଗୁନ ଏଇଠି ତାର ରିଭ୍ୟୁ ଦେଉଛି କେମିତି ହେଇଛି ମେହେନ୍ଦି, କ'ଣ ହେଇଛି। ତ ତାକୁ ସେ କହୁଛି କି ମୋତେ ସେଇପଟ ହାତଟା ଭାରି ଭଲ ଲାଗୁଛି। ଦେନ୍ ଗୁନର ଏଇଠି ମେହେନ୍ଦି ସରିଲା ପରେ ମୁଁ ଚାଲିଲି କାକି ମା ଆଉ ନାନାର ମେହେନ୍ଦି କରିବାକୁ। ଯେହେତୁ ମୁଁ ସେଠିକି ଫୋନ୍ଟା ଆଉ ନେଇନଥିଲି, ସେଠୁ କିଛି କ୍ଲିପ୍ ନେଇନି। ଦେନ୍ କାକିମା ଆଉ ନାନାର ମେହେନ୍ଦି କଲି। କାକିମା ତାର ଗୋଟେ ଛୋଟିଆ ଫୁଲଟେ କଲା। ଦେନ୍ ନାନା ତାର ଦି ହାତରେ ମେହେନ୍ଦି କଲା। ସିଏ ଗୋଟେ ଗଜପତି ହେଲା, ସିଏ ମେହେନ୍ଦି ତାର ମୁଁ କରିବି, ସିଏ ପୁରା ବିଛଣାରେ ଶୋଇକି ପୁରା ପିଲୋ ଉପରେ ହାତ ରଖିକି ମୋର ମେହେନ୍ଦି ତୁ କରିଦେ। ମୁଁ ଏଠି ଗରମରେ ରହିକି ପୁରା ମେହେନ୍ଦି କଲି। ଦେନ୍ ଆଜି ହେଉଛି ପ୍ରଥମ ରଜର ସକାଳ। ଆଉ ଏଇଠି ଆସିଛି ରିଧିର ଡ୍ରେସ୍। ରିଧିର ଡ୍ରେସ୍ ଆଉ ମେକଅପ୍। ସିଏ ମୋ କୋଡ଼ରେ ଶୋଇଛି। ମୁଁ ତାର କୁକୁମରେ, ଧଳା ଆଉ ରେଡ଼୍ କୁକୁମରେ ଯେଉଁ ଯେମିତି ସଜାନ୍ତି, ମୁଁ ତାର ସେମିତି ସଜେଇ ଦେଉଛି। ଦେନ୍ ଫାଇନାଲି ଏଠି ରିଧି ସଜ ହେଇକି ପୁରା ଷ୍ଟାଇଲ୍ ମାରିଦେଲା, ସେ ପୁରା ରେଡ଼ି। ତାପରେ ଆମେ ଚାଲିଲୁ ଗାଧେଇ ପାଧେଇ। ପୁରା ନୂଆ ଡ୍ରେସ୍ ତ ସେମିତି ପିନ୍ଧିବାକୁ କିଛି ବି ଇଚ୍ଛା ନାହିଁ, କାହିଁକି ନା ଆଉ ସେ ଖୁସି ନାହିଁ। ସେ ଯେଉଁ ରଜର ଗାଁ ଦାଣ୍ଡରେ ସମସ୍ତେ ବସି ତାସ ଖେଳ, ସମସ୍ତେ ଲୁଡ଼ୁ ଖେଳ, ପାନ ଖିଆ। ଏଇଠି ଭାଇ ଭଉଣୀଙ୍କର ଗୋଟେ ଫଟୋ ହେଇଗଲା ନୂଆ ଡ୍ରେସ୍ରେ। ତ ସେ ଜିନିଷ ଆଉ ନାହିଁ, ଯାହା ଯେମିତି ଗୋଟେ ଚାଲିଛି ଚାଲିଛି। ଆଉ ତ ଏଇଠି ଆସିଗଲା ପିଠା। କାକିମା ଦେଇଥିଲା ମଟର ତରକାରୀ, ଇଟିଲି। ମାମି କରିଥିଲା ଚକୁଳି ଆଉ ବଡ଼ ବୁଟର ତରକାରୀ। ତ ଏଇଠି ମାମି ପିଠା ଥାଳି ରଖିକି ସମସ୍ତଙ୍କୁ ୱେଟ୍ କରିଛି, ଭାଉଜ, କାକିମା, ନାନା ସମସ୍ତଙ୍କୁ। ମୋତେ ଭୋକ କରିଥିଲା, ମୁଁ ଆଗରେ ଖାଇ ଦେଇଥିଲି। ତ ଏଇଠି କାକିମା ନେଇକି ଆସିକି ପହଞ୍ଚିଗଲା ଯାହା ଯାହା ବନେଇଛି। ତ ସିଏ ଆସିକି ନେଇକି ପହଞ୍ଚିଗଲା। ଆଉ ଇଏ ରହିଲା ମୋ ନାନା, ନୂଆ ଡ୍ରେସ୍ ପିନ୍ଧିଛି। ମୁଁ ତାକୁ କହୁଛି ଟିକେ ବୁଲିକି ଦେଖା, ସେ କେମିତି ଷ୍ଟାଇଲ୍ ମାରୁଛି, ସମସ୍ତେ ଦେଖନ୍ତୁ ନା। ତ ବାବା ଷ୍ଟାଇଲ୍ ମାନେ ତାପରେ ପୁଣି ଆସିକି ଆଉଥରେ କହିବ ମୋର ଆଉଥରେ ଡ୍ରେସ୍ ଦେଖା, ଆଉଥରେ ଡ୍ରେସ୍ ଦେଖା। ତ ଏଇଠି ମାମି ଆଉ କାକିମା ବସିଗଲେ ଖାଇବାକୁ। ନାନା ଆସିକି ତାଙ୍କ ସାଙ୍ଗରେ ଟିକେ ଖାଇବ, ଭାଉଜ ତାଙ୍କ ସାଙ୍ଗରେ ଟିକେ ବସିବ। ତ ଆମେ ତ ଯେହେତୁ ଆଗରୁ ଖାଇସାରିଥିଲୁ, ତ ଏମାନେ ଆସିକି ବସିକି ଖାଉଛନ୍ତି। ତ ତାପରେ ମୋ ଭାଇ ଯାଇଛି ଗାଧେଇବାକୁ, ସେ ଆସିଲେ ତାର ବସିକି ଖାଇବ। ଦେନ୍ ନାନା ଏଇଠି ଆଉ ଥରେ ଆସିକି ତାର ଡ୍ରେସ୍ ଦେଖାଉଛି। ତାପରେ ମୁଁ ଚାଲିଲି ମୋ ବଚ୍ଚାପାଟିମାନଙ୍କୁ, କ'ଣ କରୁଛନ୍ତି ସେମାନେ। ପୁଅ ବସିକି ଫୋନ୍ ଦେଖୁଛି। କହିଲି ନା, ସେ ଆଗ ରଜ ଆଉ ନାହିଁ। ତାପରେ ଏଇଠି ଲୁଲୁ ଆସିଲା। ଲୁଲୁ କାଲି ଯେଉଁ ଡ୍ରେସ୍ ଆଣିଥିଲା, ମୁଁ ତା ଡ୍ରେସ୍ ଦେଖାଉଛି। ଲୁଲୁ କହୁଛି ବାସ୍ ବାସ୍, କ୍ୟାମେରା ବନ୍ଦ କର, ହେଇଗଲା ହେଇଗଲା। ଏଇଟା ରିଧିର ସେକେଣ୍ଡ ଟାଇମ୍ ସଜ। ଫାଷ୍ଟ ସଜ ତ ଆପଣମାନେ ଦେଖିଥିଲେ, ଏଇଟା ହେଉଛି ତାର ସେକେଣ୍ଡ ଟାଇମ୍ ସଜ। ତ ଏଇଠି ସେକେଣ୍ଡ ଟାଇମ୍ ସଜ ସରିଗଲା। ତ ଏମିତି ନର୍ମାଲ୍ ଆଜିର ରଜଟା କଟିଲା। ଆପଣମାନଙ୍କ ରଜ କେମିତି କଟିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଭିଡ଼ିଓ କେମିତି ଲାଗୁଛି ସେଇଟା ବି ଜଣାଇବେ। ଦେନ୍ ଏଇଠି ସମସ୍ତେ ଭାଇ ଭଉଣୀ ଛୋଟ ଗୋଟେ ଆମର ଗସିପ୍ ଚାଲିଛି। ଦେନ୍ ମାମୁଁ ଆସିକି ପହଞ୍ଚିଲେ। ଭାଉଜ ମାମୁଁ ପାଇଁ ରୋଷେଇବାସ କରିଥିଲା, ତ ବଢ଼ା ବଢ଼ି ଏଇଠି ଚାଲିଛି। ଆଜି ରଜ ସ୍ପେଶାଲ ଭାତ, ଡାଲି, ଦହି ବାଇଗଣ, ଚିଲି ମସରୁମ୍ ଆଉ ହେଉଛି ଭେଣ୍ଡିର ଦୋପିଆଜା ଭାଉଜ ବନେଇଥିଲା, ଆଉ ପାମ୍ପଡ଼। ଏତିକି ରହିଲା ଆଜି ରଜର ସ୍ପେଶାଲ। ତ ରଜ ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା ଜଣାଉଛି। ଆଉ ରଜ କେମିତି କ'ଣ କଟିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।